ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନେଇକି ଆସିଛି ଭେଲ୍ଭେଟ୍ କ୍ରିମ୍ କେକ୍, ବହୁତ ହି ସଫ୍ଟ ଆଣ୍ଡ ବହୁତ ହି ଇଜି, ନିଶ୍ଚୟ ଘରେ ଟ୍ରାଏ କରିବେ। ପ୍ରଥମେ ମୁଁ ନେଇଛି ସୁଜି, ସୁଜିକୁ ଭଲସେ ଗ୍ରାଇଣ୍ଡ କରିନେବି। ନେକ୍ସଟ ନେଇଛି ମୁଁ ଚିନି, ଚିନିକୁ ବି ଭଲସେ ଗ୍ରାଇଣ୍ଡ କରିନେବି। ତ ଦେଖନ୍ତୁ, ବହୁତ ଭଲସେ ଗ୍ରାଇଣ୍ଡ ହେଇସାରିଲାଣି। ତ ନେକ୍ସଟ ଷ୍ଟାର୍ଟ କରିନେବା ଆମ ପ୍ରସ୍ତୁତି। 1 କପ୍ ତେଲ ନେଇଛି ଗୋଟିଏ ବାଉଲରେ। ତ ସେଥିରେ ମୁଁ ଢାଳିବି 1.5 କପ୍ ଚିନି ପାଉଡ଼ର ମୁଁ ଢାଳୁଛି। ତାକୁ ଭଲସେ ଫେଣ୍ଟି ନେବେ। ହାଫ୍ କପ୍ ଢାଳିଲି ଏବେ। ତ ଭଲସେ ଫେଣ୍ଟି ନେବେ, ଯେମିତି ଲମ୍ପସ୍ ରହିବନି ସେଇ ହିସାବରେ ଭଲସେ ବ୍ଲେଣ୍ଡ କରିନେବେ। ତ ବ୍ଲେଣ୍ଡ ହେଇସାରିଲାଣି ଆମର। ନେକ୍ସଟ ନେବି ମୁଁ 1 କପ୍ ସୁଜି ପାଉଡ଼ର, ଯେଉଁଟାକି ମୁଁ ସୁଜି ଗ୍ରାଇଣ୍ଡ କରିନେଇଥିଲି। ନେକ୍ସଟ ନେବି ମୁଁ ହାଫ୍ କପ୍ ଦହି, ଯେଉଁଟାକି ଖଟା ନଥିବା ଦହି ୟୁଜ୍ କଲେ ଆହୁରି ଭଲ। ତାକୁ ବି ଭଲସେ ମୁଁ ମିକ୍ସ କରିନେବି, ଯେମିତି ଲମ୍ପସ୍ ରହିବନି ସେଇ ହିସାବରେ ଭଲସେ ବ୍ଲେଣ୍ଡ କରିନେବି ମୁଁ। ତ ଦେଖନ୍ତୁ, ଭଲସେ ମିକ୍ସ ହେଇଯାଇଛି। ଏଇଠି ମୁଁ ଭିନେଗାର ବଦଳରେ ନେଇଛି ଲେମ୍ବୁ ରସ, କ୍ଷୀରରେ ଆଡ଼୍ କରିଛି ଅଳ୍ପ କ୍ଷୀରରେ। ତ ଏହାକୁ ମୁଁ ବ୍ଲେଣ୍ଡ କରିନେବି। ଏହାଦ୍ୱାରା ଭଲ ଫ୍ଲେଭର ଆସିଥାଏ। ଆପଣ ଚାହିଁଲେ ନେଇପାରିବେ, ଭ୍ୟାନିଲା ଏସେନ୍ସ ବି ନେଇପାରିବେ, କିନ୍ତୁ ମୁଁ ଏଥିରେ ଆଡ଼୍ କରୁନି। ତ ଭଲସେ ଆମର ମିକ୍ସଚର ରେଡ଼ି ହେଇସାରିଲା। ନେକ୍ସଟ ଆଡ଼୍ କରିବି ମୁଁ 2 କପ୍ ମଇଦା। ଭଲସେ ଛାଣିକି ଭଲସେ ଚଲେଇକି ମୁଁ ଏଟାକୁ ୟୁଜ୍ କରୁଛି। ତ 2 କପ୍ ମଇଦା ନେବେ, ତ ଭଲସେ ବ୍ଲେଣ୍ଡ କରିନେବେ। ବ୍ଲେଣ୍ଡ କରିବା ଆଗରୁ ନେବି ମୁଁ ଘିଅ ଗରମ କରିକି ତାପରେ ଥଣ୍ଡା କରିକି ମୁଁ ନେଉଛି। ଘିଅ ଆଡ଼୍ କରୁଛି ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରୁଛି। ତାକୁ ଭଲସେ ବ୍ଲେଣ୍ଡ କରିବା ପାଇଁ ଯେମିତି ହେଲେ ମୁଁ କ୍ଷୀର ହାଫ୍ ଲିଟର ନେଇଛି, କିନ୍ତୁ ହାଫ୍ ଲିଟର ସାଙ୍ଗେ ସାଙ୍ଗେ ଢାଳିବେନି, ଅଳ୍ପ ଅଳ୍ପ କରି ମିକ୍ସ କରିବେ। କ୍ଷୀର ନେଇଛି ମୁଁ ରୁମ୍ ଟେମ୍ପରେଚରରେ, ବେଶୀ ଥଣ୍ଡା ନଥିବ କି ଗରମ କ୍ଷୀର ବି ଆଡ଼୍ କରିବେନି। ତ ରୁମ୍ ଟେମ୍ପରେଚରରେ ନେବେ। ଦେଖନ୍ତୁ, ଭଲସେ ମିକ୍ସ ହେଇସାରିଲାଣି, ଲମ୍ପସ୍ ନଥାଇକି ଭଲସେ ମିକ୍ସ କରିବେ। ନେକ୍ସଟ ନେଇଛି ମୁଁ 2 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର। ଏହାଦ୍ୱାରା ଟିକେ ବହଳିଆ ଆସିଯାଇଥାଏ। ଦେଖନ୍ତୁ, ଭଲସେ ବ୍ଲେଣ୍ଡ କରିବେ, ଯେମିତି ଲମ୍ପସ୍ କିଛି ରହିବନି। ନେକ୍ସଟ ଆଡ଼୍ କରୁଛି ମୁଁ ବେକିଂ ସୋଡ଼ା 2 ଟି ସ୍ପୁନ୍। ଦେଖନ୍ତୁ, ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍, ତ ଦେଖିକି ସେ କ୍ୱାଣ୍ଟିଟିରେ ପକାଇବେ। 2 table spoon baking powder, 2 tea spoon baking soda ଢାଳିଛି। ଏଠି ଦେଖନ୍ତୁ, ବବଲ୍ସ ଆସିଗଲାଣି। ବବଲ୍ସ ଆସିଛି ମାନେ ସିଓର ଭଲସେ ବ୍ଲେଣ୍ଡ ହେଇଛି, ତ କେକ୍ ବି ବହୁତ ସଫ୍ଟ ଆସିଯିବ। ଦେଖନ୍ତୁ, ସୋ ମୁଁ ଏଟାକୁ 15 ମିନିଟ୍ସ ପାଇଁ ଢାଙ୍କୁଣୀ ବନ୍ଦ କରି ରଖିବି। ନେକ୍ସଟ ଗୋଟେ ଅଲଗା କଣ୍ଟେନରରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇକି ଚାରିଆଡ଼େ ଲୁଣ ଦେଇକି ମୁଁ ହିଟ୍ କରିବା ପାଇଁ ଛାଡ଼ିଦେବି ଗୋଟେ 5 ମିନିଟ୍ସ। ନେକ୍ସଟ ମୁଁ 15 ମିନିଟ୍ସ ହେଇସାରିଲା ପରେ ଆପ୍ଲାଏ କରୁଛି କେକ୍ ପ୍ୟାନ୍ କଣ୍ଟେନରରେ। ଘିଅ ପୁରା ଆପ୍ଲାଏ କରିସାରିଲା ପରେ ମଇଦାକୁ ମୁଁ ଯେମିତି କେକ୍ଟା ନ ଲାଗେ ସେଇ ହିସାବରେ ମୁଁ ଭଲସେ ଗୋଳେଇ ନେଲି। ତ ନେକ୍ସଟ ଦେଖନ୍ତୁ, 15 ମିନିଟ୍ସ ହେଇଲା, ପୁରା ଫୁଲି ଆସିଲାଣି। ନେକ୍ସଟ ଏ ବ୍ୟାଟରକୁ ମୁଁ ଢାଳି ଦେଉଛି କେକ୍ ପ୍ୟାନ୍କୁ। ଟିକେ ତଳେ ମୁଁ ଟିକେ ବାଡ଼େଇଲି, ଯେମିତିକି ସେଟ୍ ହେଇଯିବ ଚାରିଆଡ଼େ। ତ ନେକ୍ସଟ ମୁଁ ରଖୁଛି ସେ କଣ୍ଟେନରରେ 1 ଆୱାର ରଖିବେ, 1 ଘଣ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେମିତିକି ମଝିରେ ବାହାର କରିବେନି। ନେକ୍ସଟ ମୁଁ ଭେଲଭେଟ୍ କରିବା ବନେଇବା ପାଇଁ ମୁଁ ଅଳ୍ପ ବ୍ୟାଟର ରଖିଥିଲି ଅଲଗାରେ। ଫୁଡ଼୍ କଲର୍ ଦେଇକି ମୁଁ ଏଟାକୁ ବ୍ଲେଣ୍ଡ କରୁଛି। ଏଟାକୁ ମୁଁ ମାଇକ୍ରୋୱେଭ୍ ଓଭେନରେ ମୁଁ ବେକ୍ କରୁଛି। ନେକ୍ସଟ ଫ୍ରେଶ୍ କ୍ରିମ୍ ନେଇଛି, ଅଳ୍ପ ନେଇଛି, ଯେମିତି ଆମର କ୍ରିମ୍ ପାଇଁ। ତ ଦେଖନ୍ତୁ, ମାଇକ୍ରୋୱେଭ୍ରେ 180 ଡିଗ୍ରୀ ସେଲସିୟସରେ 45 ମିନିଟ୍ସ ରଖିଲି ସେଟାକୁ। ଏଇଟା ମୁଁ ଚେକ୍ କରୁଛି, 1 ଆୱାର ହେଇସାରିଲାଣି। ତ ଟୁଥପିକ୍ ବହୁତ କ୍ଲିନ୍ରେ ଆସିଯାଇଛି, ଦେଖନ୍ତୁ, ବହୁତ କ୍ଲିନ୍ ହେଇଯାଏ, ତା ମାନେ ଆମର କେକ୍ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଗୋଟେ ଫରକ ଦେଖୁଛି। ଯଦି ଏମିତି ଆସିଲା, ଦେନ୍ କେକ୍ ଠିକ୍ସେ ରେଡ଼ି ହେଇନି, ସିଝିନି, ମାନେ ବେକ୍ ହେଇନି। ତ ତେଣୁ ଆମର କେକ୍ଟା ପୁରାପୁରି ରେଡ଼ି। ନେକ୍ସଟ ଏଇଟା ବି ରେଡ଼ି ହେଇଯାଇଛି। 180 degree Celsius 45 minutes ସେଇଟା ବେକ୍ କଲି ମାଇକ୍ରୋୱେଭ୍ରେ। ଆପଣ ଚାହିଁଲେ ଗ୍ୟାସ୍ରେ ବି ସେମିତି ହିଁ ବସେଇ ପାରିବେ। ତ ମୁଁ ଏଟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପୁରା ପରଫେକ୍ଟଲି ପଳେଇ ଆସିଛି ଆମର କେକ୍, ଟିକେ ବି ଏପଟ ସେପଟ ହେଇନି। ତ ମୁଁ କହିବା କ୍ୱାଣ୍ଟିଟି ଅନୁସାରେ ଯଦି କରିବେ, ସିଓର ଏମିତି ଭଲ ହିଁ ଆସିବ, କିଛି ଗଡ଼ବଡ଼ି ହେବନି। ଦେଖନ୍ତୁ, ବହୁତ ସଫ୍ଟ, ପୁରାପୁରି ସଫ୍ଟ ଆସିଯାଇଛି, ପୁରା ପରଫେକ୍ଟ କେକ୍ ବନିଯାଇଛି ଆମର। ଦେଖନ୍ତୁ, ମୁଁ ଏଟାକୁ ଠିକ୍ସେ ନେକ୍ସଟ ମୁଁ ଆପ୍ଲାଏ କରିଦେଉଛି କ୍ରିମ୍, ଫ୍ରେଶ୍ କ୍ରିମ୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଜ୍ you wish, ଦରକାର ନାହିଁ। ମୁଁ ଭଲସେ ଆପ୍ଲାଏ କରିନେଉଛି। ନେକ୍ସଟ ଏଇଟାକୁ ମୁଁ କାଢ଼ି ନେଉଛି ଟିକେ ଥଣ୍ଡା ହେଇସାରିଲା ପରେ। ତ ଦେଖନ୍ତୁ, ବହୁତ ସଫ୍ଟ, ବହୁତ ହି ସଫ୍ଟ ଅଛି, ପୁରା ବେଣ୍ଡ ବି ହେଇଯାଉଛି, ଦେଖନ୍ତୁ। ତ ଏଇଟାକୁ ମୁଁ ଦେଖନ୍ତୁ, ପୁରା ସଫ୍ଟ ଅଛି। ତ ଏଇଟାକୁ ମୁଁ ଛାଞ୍ଚ ଦେଇକି ହାର୍ଟ ସେପ୍ର ବନାଉଛି। ଏଟାକୁ ଅନଲାଇନରେ ବି ଆଭେଲେବୁଲ୍, ଚାହିଁଲେ କିଣିପାରିବେ। ତ ମୁଁ ଏଗୁଡ଼ାକୁ ଭେଲଭେଟ୍ ବନେଇବା ପାଇଁ ମୁଁ ଏଗୁଡ଼ା ମିକ୍ସଚରରେ ପୁରା ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ତ ମୁଁ ଏଇଠି ଡିଜାଇନଟାକୁ ଟିକେ ଚେଞ୍ଜ କରିଦେବି ପରେ। ଆପଣ ଚାହିଁଲେ ଯେକୌଣସି ଡିଜାଇନ ବି ବନେଇ ପାରିବେ। ସୋ ମୁଁ ଏଇଠି ଟିକେ ମାଇଣ୍ଡ ଚେଞ୍ଜ କରିଦେଲି। ଏମିତିରେ ଭେଲଭେଟଟାକୁ ମୁଁ ଚାରିଆଡ଼େ, ଯେଉଁ ଭେଲଭେଟ୍ ଗୁଣ୍ଡକୁ ଚାରିଆଡ଼େ ମୁଁ ସ୍ପ୍ରେଡ୍ କରିଦେଲି। ଟୁଟି ଫ୍ରୁଟି ନେକ୍ସଟ ନେଲି, ମୁଁ ଟୁଟି ଫ୍ରୁଟିରେ ଡେକୋରେଟ୍ କରିଦେଲି। ସୋ ରେଡ଼ି ହେଇଯାଇଛି ଆମ କେକ୍। କେମିତି ଲାଗୁଛି ଫ୍ରେଣ୍ଡସ୍? ସିଓର ଆପଣ ପୁରା ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ, ତ ବହୁତ ଜଣ କହିସାରିଲେଣି କେକ୍ ବନେଇବା ପାଇଁ। ସୋ ଆଜି ରେଡ଼ି ହେଇଯାଇଛି କେକ୍। ସିଓର ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଫ୍ରେଣ୍ଡସ୍, ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।